ପୁରୀ ଦେଖିବ କି ବିଗ୍ ଫାଇଟ୍? ମୋଦି ନବୀନ ନିର୍ବାଚନ ଲଢ଼ିବା ଚର୍ଚ୍ଚାରେ ସୋନିଆଙ୍କ ଏଣ୍ଟ୍ରି। ବିଜେଡି ଓ ବିଜେପି ନେତାଙ୍କ ପରେ କଥା ଫିଙ୍ଗିଲେ କଂଗ୍ରେସ ନେତା। ରାଜନୀତିରେ ଏଭଳି ବୟାନବାଜିର କୌଣସି ଆଧାର ନାହିଁ କହିଲେ ରାଜନୈତିକ ସମୀକ୍ଷକ। ସମ୍ବଲପୁର ସାଂସଦଙ୍କ ବିରୋଧରେ ଦଳୀୟ ବିଧାୟକଙ୍କ ବିସ୍ଫୋରଣ। ନୀତିଶ ଗଙ୍ଗଦେବଙ୍କ ଆକ୍ଟିଭିଟି ଉପରେ ପ୍ରଶ୍ନ ଉଠାଇଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। କହିଲେ ତାଙ୍କର ଆଉ ଜନସମ୍ପର୍କ ନାହିଁ। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିଲେ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ରେଜଲ୍ଟ କରିବ। ଶ୍ରୀମନ୍ଦିରରେ ଶାଳୀନତା ରଖିବା, ଶ୍ରଦ୍ଧାଳୁଙ୍କୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବାକୁ ଆଡଭାଇଜରୀ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସଚେତନତା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟ ପ୍ରଶାସକ। କହିଲେ ନିୟୋଜିତ କର୍ମଚାରୀ ଓ ସୁରକ୍ଷାକର୍ମୀ ବି ପଢ଼ିବେ ଶାଳୀନତାର ପାଠ। ଭକ୍ତଙ୍କୁ ଭଲ ଅନୁଭୂତି ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ଏବଂ ଲାଞ୍ଚୁଆ ଡାକ୍ତର ବାବୁଙ୍କୁ ବାନ୍ଧିଲା ସିବିଆଇ। ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ରାଜେନ୍ଦ୍ର ପାଣିଗ୍ରାହୀ ଗିରଫ। ଘରୁ ଜବତ ହୋଇଛି କୋଟିଏରୁ ଅଧିକ ନଗଦ ଟଙ୍କା, ବହୁ ପରିମାଣର ଆମେରିକୀୟ ଡଲାର। ଡାକ୍ତର ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ତଦନ୍ତକାରୀ ଟିମ୍।